ଏଇଟା ଲୋକାଭିମୁଖୀ ବଜେଟ୍, ଜନକେନ୍ଦ୍ରିତ ବଜେଟ୍, ପିପଲ ସେଣ୍ଟ୍ରିକ ବଜେଟ୍। ଆଉ ଏଇ ଯେ ବଜେଟ୍ ଆଜି ପ୍ରସ୍ତୁତିକରଣ କରାଗଲା, ଏଇଟା ଆମେ ଯେ ପାଞ୍ଚଟା ମିନି ବଜେଟ୍ ହେଇଛି ତା ସାଙ୍ଗରେ ଯୋଡ଼ିକି ଦେଖିବା। ଆତ୍ମନିର୍ଭର ଭାରତ ଯେତେବେଳେ ମଇ 2020ରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆରମ୍ଭ କରାଯାଇଥିଲା, ସେହି ସମୟରେ ତିନିଟା ବଜେଟ୍ ଦିଆଯାଇଥିଲା ଆଉ ତା ଛଡ଼ା ଆଉ ଦୁଇଟା ବଜେଟ୍ ପେଶ କରାଯାଇଥିଲା। ତ ମୁଁ ଭାବୁଛି ସେଇ ପାଞ୍ଚଟା ବଜେଟ୍ ଆଉ ଏ ବଜେଟ୍କୁ ମିଶିକି ଆମେ ସମସ୍ତେ ୟାକୁ ଦେଖିବା କଥା। ଆଉ ଏଇଟା ସବୁ ବର୍ଗର ଲୋକଙ୍କୁ ମୁଁ ଭାବୁଛି ଛୁଇଁବ ଆଉ ପ୍ରଭାବିତ କରିବ, ସକାରାତ୍ମକ ଭାବରେ ପ୍ରଭାବିତ କରିବ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଉ ଏଥିରେ ହେଲ୍ଥ ଉପରେ, ସ୍ୱାସ୍ଥ୍ୟ ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ଆତ୍ମନିର୍ଭର ଭାରତ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ କରାଯିବ। 64,180 କୋଟି ଟଙ୍କା ୟା ପାଇଁ ବ୍ୟୟବରାଦ କରାଯାଇଛି, ରଖାଯାଇଛି, ପ୍ରୋଭିଜନିଂ କରାଯାଇଛି ଆଉ ଏଇଟା ବହୁତ ଶୀଘ୍ର ଲଞ୍ଚ କରାଯିବ। ଆଉ ମୁଁ ଭାବୁଛି ଯେ ଏଇ ଦିଗରେ ଯେତେ ବି ଅବସଂରଚନା ହେଲ୍ଥ ସେକ୍ଟରରେ, ପ୍ରାଇମରୀ ଲେଭେଲରେ, ସେକେଣ୍ଡାରୀ ଲେଭେଲରେ, ଟର୍ସିଆରୀ ଲେଭେଲରେ ଯେତେ ବି ଅବସଂରଚନା, ସେ ଅବସଂରଚନା ବିକାଶ ଉପରେ ଧ୍ୟାନ ଦିଆଯିବ। ଯେଉଁ ସବୁ ରହିଛି ଅବସଂରଚନା, ଯେଉଁଟାକି ଏକ୍ଜିଷ୍ଟିଂ ଅଛି, ତାକୁ ସୁଦୃଢ଼ କରାଯିବ ଆଉ ନୂଆ ଅବସଂରଚନା ସୃଷ୍ଟି କରାଯିବ। ତ ମୁଁ ଭାବୁଛି ଏଇଟା ବହୁତ ବଡ଼ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି। ଦ୍ୱିତୀୟ କଥା, ମ୍ୟାଡ଼ାମ ସୀତାରମଣ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ 35,000 କୋଟି ଟଙ୍କା ସେ ଭ୍ୟାକ୍ସିନ୍ ତିଆରି ପାଇଁ ରଖିବେ ଆଉ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରଖିବେ, ଭ୍ୟାକ୍ସିନ୍ ଯେଉଁ ଲଗା ହେବ ତା ପାଇଁ ରଖିବେ, ଏଇଟା ମିଶିକି କହିଛନ୍ତି। କିନ୍ତୁ ତାପରେ କହିଲେ ଯେ ଏଇ 35,000 କୋଟି ଟଙ୍କା ଯଦି କମ୍ ହେବ, ଆହୁରି ସେ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ କୋଭିଡ ଭ୍ୟାକ୍ସିନ୍ସ ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚିବ, ଯେତେ ବି ଲୋକ ଅଛନ୍ତି ଆମ ଦେଶରେ ସମସ୍ତଙ୍କ ପାଖକୁ ପହଞ୍ଚୁ, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଏଇ ୟା ଉପରେ ବହୁତ ଗୁରୁତ୍ୱ ଦିଆଗଲା ଆଜି। ତୃତୀୟ କଥା ମୁଁ କହିବି, ସ୍ୱାସ୍ଥ୍ୟ ସମ୍ବନ୍ଧିତ କଥା କହିବି ଯେ ପୋଷଣ ଉପରେ ଗୁରୁତ୍ୱ ଦିଆଯିବ। ମିଶନ ପୋଷଣ 2.0 ଆରମ୍ଭ କରାଯିବ ଆଉ ୟା ପାଇଁ ବହୁତ ଟଙ୍କା ରଖାଯାଇଛି ଆଉ ଏଇଟା 112 ଆସ୍ପିରେସନାଲ ଡିଷ୍ଟ୍ରିକ୍ଟସରେ ଏଇଟା ଆରମ୍ଭ କରାଯିବ। ସବୁଠୁ ବଡ଼ କଥା ମୋତେ ଲାଗିଲା, ଚତୁର୍ଥ କଥା ମୁଁ କହିବି, ଜଲ ଜୀବନ ମିଶନ ଗୋଟେ ଆରମ୍ଭ କରାଯିବ। ଜଲ ଜୀବନ ମିଶନ ଏଇଟା ଅର୍ବାନ ଲୋକାଲ ବଡି, ଆମର 4378 ଅର୍ବାନ ଲୋକାଲ ବଡି, ଏଥିରେ ଜଲ ଜୀବନ ମିଶନ ଆରମ୍ଭ କରାଯିବ। ଆମକୁ ଭଲ ପାଣି ସୁବିଧା ସମସ୍ତଙ୍କୁ ଦେବାର ଅଛି। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ୟା ଉପରେ ବହୁତ ଗୁରୁତ୍ୱ ରହିଛି ଯେ ସବୁ ଘରରେ ଟ୍ୟାପ୍ କନେକ୍ସନ୍ ହଉ ଆଉ ଟ୍ୟାପ୍ କନେକ୍ସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଏଇଥିରେ 2,87,000 କୋଟି ଟଙ୍କା ବଜେଟ୍ ପ୍ରୋଭିଜନିଂ କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ ସ୍କେଲରେ ହେବ। ଅର୍ବାନ ଇଣ୍ଡିଆ ପାଇଁ ମୁଁ କହିବି, ଏଇ ବଜେଟରେ ଅର୍ବାନ ଇଣ୍ଡିଆକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳକୁ ତ ଗୁରୁତ୍ୱ ଦିଆଯାଇଛି, ଆଗରୁ ବି ଦିଆଯାଇଛି, ଏ ପାଞ୍ଚଟା ମିନି ବଜେଟରେ ଦିଆଯାଇଛି। ଆମମାନେ ସମସ୍ତେ ଜାଣିଛୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଥିଲା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଆରମ୍ଭ କରାଯାଇଥିଲା। ମୁଁ ପୁନରାବୃତ୍ତି କରିବି ଯେ ଏଇ ବଜେଟଟା ସେ ପାଞ୍ଚଟା ମିନି ବଜେଟ ସହିତ ଯୋଡ଼ିକି ଦେଖନ୍ତୁ। ସେତେବେଳେ ଆମେ ଗ୍ରାମାଞ୍ଚଳ ଉପରେ ବହୁତ ଗୁରୁତ୍ୱ ଦେଇଥିଲୁ, ଏଥିରେ ସହରାଞ୍ଚଳ ଉପରେ ଗୁରୁତ୍ୱ ଦିଆଯାଉଛି। ଅର୍ବାନ ଇଣ୍ଡିଆରେ ସ୍ୱସ୍ଥ ଭାରତ ଆଉ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରାଯିବ। ଏଥିରେ 1,41,678 କୋଟି ଟଙ୍କା ବଜେଟ୍ ପ୍ରୋଭିଜନିଂ କରାଯାଇଛି। ଏଇଟା ବହୁତ ଶୀଘ୍ର ଆରମ୍ଭ କରାଯିବ। ତା ଛଡ଼ା clean air mission, clean air ପାଇଁ, ଶୁଦ୍ଧ ହାୱା ପାଇଁ 2217 କୋଟି ଟଙ୍କା ବଜେଟ୍ ପ୍ରୋଭିଜନିଂ କରାଯାଇଛି। ତାପରେ ମୁଁ କହିବି ଆପଣମାନଙ୍କୁ, ଏଇଟା ଗୋଟେ ନୂଆ ଜିନିଷ ମୁଁ କହିବି ଯେ ସ୍କ୍ରାପିଂ ପଲିସି ଗୋଟେ ଆରମ୍ଭ କରାଯିବ। ଯେଉଁ ସବୁ ପୁରୁଣା ଗାଡ଼ି ସବୁ ରହିଯାଇଛି, ଭେହିକ୍ୟୁଲାର ଏମିସନ୍ ବହୁତ ବେଶୀ ହେଉଛି ପାଇଁ ଆମର ପର୍ଯ୍ୟାବରଣର ଏ ଅବସ୍ଥା ଅଛି। ଭେହିକୁଲାର ଏମିସନକୁ କମ୍ କରାଇବା ପାଇଁ scrapping of old vehicles policy ଗୋଟେ ତିଆରି କରାଯିବ। ସେ ବିଷୟରେ ବି ଆଦରଣୀୟ ନିର୍ମଲା ସୀତାରମଣ ଆମ ସମସ୍ତଙ୍କୁ ଜଣାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଇନଫ୍ରାଷ୍ଟ୍ରକ୍ଚର, ଅବସଂରଚନା ଉପରେ ବହୁତ ଧ୍ୟାନ ଦିଆଯିବ। ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ ବିଷୟରେ କୁହାଗଲା। ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱ में ସୁଦ୍ଧା ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ ଅନ୍ତର୍ଗତ 7000 ପ୍ରୋଜେକ୍ଟର କାମ କମ୍ପ୍ଲିଟ୍ ହେଇସାରିଲାନି, ସରିଗଲାନି। ଆଉ ଆଗାମୀ ଦିନରେ ୟା ଉପରେ ଗୁରୁତ୍ୱ ଦିଆଯିବ ଆଉ ୟା ପାଇଁ ବି ବ୍ୟୟବରାଦ କରାଯାଇଛି। ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନକୁ ଗୁରୁତ୍ୱ ଦିଆଯିବ।
Ministry of Road Transport and Highways କୁ 1,18,101 କୋଟି ଟଙ୍କା ଦିଆଯାଇଛି। ଆଉ ମିନିଷ୍ଟ୍ରି ଅଫ୍ ରେଲୱେଜ୍ ବହୁତ ଗୁରୁତ୍ୱ ଦିଆଯାଇଛି, ସବୁ ବର୍ଷ ପରି 1,10,055 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହିଁବି ଯେ MSME sector ଏଥର ବହୁତ ଗୁରୁତ୍ୱ ପାଇଛି, ଡବଲ ଦିଆହେଇଛି। ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଯେତେ ବି ଆମର କାମ ଚାଲିଛି, ଏଥିରେ ବହୁତ ଧ୍ୟାନ ଦିଆଯାଉଛି। ଉଜ୍ୱଲା ସ୍କିମ୍ 8 କୋଟି ଗ୍ୟାସ୍ ସିଲିଣ୍ଡର୍ସ ଦିଆହେଇଥିଲା, ଏବେ କୋଟି ଆଡ୍ କରାଯାଇଛି, କୋଟି ଯୋଡ଼ା ହେଇଛି। ତା ମାନେ ହେଲା ଆଉ କୋଟି ଗ୍ୟାସ୍ ସିଲିଣ୍ଡର୍ସ ମାଗଣାରେ ଦିଆଯିବ। ଏ ଦିଗରେ ଆମକୁ ଜଣାଗଲା। ତାପରେ ଆପଣ ଦେଖିବେ ଯେଉଁ ଅବସଂରଚନା ବିକାଶ ଉପରେ କୁହାଗଲା, ଅବସଂରଚନା ବିକାଶରେ ପିଲାମାନଙ୍କର, ଯୁବବର୍ଗମାନଙ୍କର ରୋଜଗାର ଉପରେ ବହୁତ ଗୁରୁତ୍ୱ ଦିଆଗଲା। ଆଜି ଯେଉଁ ଯେଉଁ ଅବସଂରଚନା ବିକାଶ ହେବ, ରୋଜଗାରକୁ ହିଁ ଆଖି ଆଗରେ ରଖିକି କରାଯାଉଛି। ଦୁଇଟା ଜିନିଷ ମୁଁ ଓଡ଼ିଶା ପାଇଁ ବିଶେଷ କହିବାକୁ ଚାହିଁବି। ଗୋଟିଏ East Coast Freight Corridor development, ଯେଉଁଟାକି ଆପଣଙ୍କର ଖଡ଼ଗପୁର ଟୁ ବିଜୟୱାଡ଼ା ଏଇ ଯେ ଅଛି, ଏଇ ଯେ ରୁଟ୍ ଅଛି ଇଷ୍ଟ କୋଷ୍ଟ ଫ୍ରେଟ୍ କରିଡୋର, ଏଇଟା ହେଲା ପରେ ଓଡ଼ିଶା ନିଶ୍ଚିତ ଭାବରେ ଲାଭାନ୍ୱିତ ହେବ, ଯେହେତୁ ୟାର ବହୁତ ବଡ଼ ପୋର୍ସନ୍ ଓଡ଼ିଶା ଦେଇକି ଯିବ। ଆଉ ଗୋଟିଏ କଥା ଓଡ଼ିଶା ପାଇଁ ବହୁତ ଇମ୍ପର୍ଟାଣ୍ଟ ଅଛି, ମୁଁ କହିବି ବହୁତ ମହତ୍ୱପୂର୍ଣ୍ଣ ଅଛି ଯେ ପାରାଦୀପରେ ଫିସିଂ ହବ୍ ତିଆରି କରାଯିବ। ଯେଉଁ ପାଞ୍ଚଟା ଫିସିଂ ହବ୍ ଆସିବ, ଏଥିରେ ପାରାଦୀପକୁ ବି ସିଲେକ୍ଟ କରାଯାଇଛି। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ ଆଉ ଆଦରଣୀୟ ନିର୍ମଲା ସୀତାରମଣ ଜୀକୁ ସେଠିକାର ସାଂସଦ ହିସାବରେ ବହୁତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ପାରାଦୀପକୁ ବାଛିଛନ୍ତି। ଆଉ ତା ଛଡ଼ା ଇନକ୍ଲୁସିଭ ଡେଭଲପମେଣ୍ଟ ଉପରେ, ସବକା ସାଥ, ସବକା ବିକାଶ और ସବକା ବିଶ୍ୱାସ। ସୋ ଯେତେ ବି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ସବୁ ରହିଛି, 112ଟା ଜିଲ୍ଲା ଆମ ରାଜ୍ୟରେ ଓଡ଼ିଶାରେ ବି ରହିଛି, ସେ ସବୁ ଜିଲ୍ଲାରେ ବହୁତ ପରିମାଣରେ ଅର୍ଥ ବ୍ୟୟ କରାଯିବ ଆଉ ବିଭିନ୍ନ ସେକ୍ଟରର ଯେମିତି ବିକାଶ ହେବ, ୟା ଉପରେ ଗୁରୁତ୍ୱ ଦିଆଯିବ। ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଉପରେ ଗୁରୁତ୍ୱ ଦିଆଯିବ, ଯେଉଁଟାକି ଏଇ କେନ୍ଦ୍ର ସରକାରଙ୍କର ମୂଳ ମନ୍ତ୍ର ଅଛି। और ଇନୋଭେସନ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆଯିବ। ମୁଁ ଭାବୁଛି ଯଦି ମୋତେ ପୁରା ପଚାରିବେ ଆପଣ, ଫିଜିକାଲ, ଫିନାନ୍ସିଆଲ, କ୍ୟାପିଟାଲ ଏକ୍ସପେଣ୍ଡିଚର ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ମହତ୍ଵ ଦିଆଯାଇଛି। ଆଉ ସବୁ ପ୍ରକାରର ବର୍ଗର ଲୋକଙ୍କୁ ଆଖି ଆଗରେ ରଖିକି ଏଇ ବଜେଟ୍ କରାଯାଇଛି।